ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ, ସ୍ୱାଗତ ସୁସ୍ୱାଗତ, ସ୍ୱାଗତ।
ଆସନ୍ତା ଫେବୃଆରୀ 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପୂର୍ବରୁ କଟକ ବାରବାଟୀ ଷ୍ଟାଡିୟମ ପରିଦର୍ଶନ କରି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଷ୍ଟାଡିୟମରେ ବିଭିନ୍ନ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସମସ୍ତ ପ୍ରସ୍ତୁତିରେ ସନ୍ତୁଷ୍ଟ ଥିବା ନେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ ସମୀକ୍ଷା ପରେ କିଛି ସମୟ ପାଇଁ ମୁଖ୍ୟମନ୍ତ୍ରୀ ଓ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କ୍ରିକେଟ ମଧ୍ୟ ଖେଳିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆ ସରକାର ଆସିବା ପରେ ପ୍ରଥମ ଥର ପାଇଁ ବାରବାଟୀରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି। ଓସିଏର ସମସ୍ତ ନେତୃବୃନ୍ଦ, ସମ୍ପାଦକ ସଞ୍ଜୟ ବେହେରାଙ୍କ ସମସ୍ତ ଟିମ୍, ଜିଲ୍ଲା ପ୍ରଶାସନ ଏବଂ କ୍ରୀଡ଼ା ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରସ୍ତୁତି ଚାଲିଛି। ସମୟ ଅନୁସାରେ ସମସ୍ତ ପ୍ରସ୍ତୁତି ଚାଲୁଛି। ଏହି ମ୍ୟାଚ୍ ଉତ୍ସାହଜନକ ହେବା ସହିତ ସଫଳତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍ତି।
ଫେବୃଆରୀ ମାସ 9 ତାରିଖରେ ହେବାକୁ ଥିବା ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏକ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ସହିତ ଆମ କଟକ ବାରବାଟୀ ଷ୍ଟାଡ଼ିୟମରେ, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ଓଡ଼ିଶା ପାଇଁ, ଆମ ପାଇଁ ସୌଭାଗ୍ୟର କଥା। ନୂଆ ସରକାର ଆସିଲା ପରେ ମଧ୍ୟ ଇଏ ମ୍ୟାଚ୍ ଆମ ପାଇଁ ପ୍ରଥମ ମ୍ୟାଚ୍ ହେଉଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖାଲି ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ସମସ୍ତଙ୍କୁ ଖୁସି ଆଣିଦେବ। ଆମ ସଫଳତାକୁ ନେଇକରି ସେମାନେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ କରିବେ। ମୁଁ ଆଶା କରିବି ଏ ଖେଳ ସମ୍ପୂର୍ଣ୍ଣ ଭାବରେ ଆମ ସମସ୍ତଙ୍କର ଏବଂ ଆମ ସମ୍ମାନର। ଆମେ ସମସ୍ତେ ଏହାକୁ ସଫଳତା ଦେଇପାରିବା ଏବଂ ଓଡ଼ିଶାକୁ ଆହୁରି ଅଧିକ ଉତ୍କର୍ଷ ଓଡ଼ିଶା ଆଡ଼କୁ ନେଇପାରିବା।
ମୁଖ୍ୟମନ୍ତ୍ରୀ ଏହି ମ୍ୟାଚ୍କୁ ନେଇ ଓସିଏ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଏକ ଗୀତ ଉନ୍ମୋଚନ କରିଛନ୍ତି। ଲୋକପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଏହି ଗୀତକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଗାଇଛନ୍ତି ଋତୁରାଜ ଓ ରାପର ବିଗ୍ ଡି, ଯାହା ମହାପ୍ରଭୁ ଜଗନ୍ନାଥ, ବାରବାଟୀ ଷ୍ଟାଡିୟମ ଓ ଓଡ଼ିଆ ଅସ୍ମିତାକୁ ନେଇ ପ୍ରସ୍ତୁତି କରାଯାଇଛି।
ଦଳଙ୍କୁ ସ୍ୱାଗତ ସୁସ୍ୱାଗତ।
ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଏ ଗୀତ ଓଡ଼ିଶାରେ ଘରେ ଘରେ ପହଞ୍ଚେ ଏବଂ ଆମେ ସମସ୍ତେ ଇଣ୍ଡିଆ ଟିମ୍ ଏବଂ ଇଂଲଣ୍ଡ ଟିମ୍କୁ ସ୍ୱାଗତ କରିବା, ଚିୟର ଅପ୍ କରିବା। ଓଡ଼ିଶାର କଲଚର କେତେ ରିଚ୍ ଏ ଗୀତରେ ଦେଖାଯାଇଛି ଏବଂ ଏ ଗୀତ ଶବ୍ଦ ହେଉ, ସ୍ୱର ହେଉ, ଭିଜୁଆଲରେ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ଯେଉଁଦିନ 9 ତାରିଖ, ଫେବୃଆରୀ 9 ତାରିଖରେ ଯେତେବେଳେ 50,000 ଲୋକ ଦେଖୁଥିବେ, ସେ କ୍ରାଉଡ଼ରେ ଏ ଗୀତ ଯେତେବେଳେ ବାଜୁଥିବ, କ୍ୟାପଚର୍ ହେବ, ସାରା ପୃଥିବୀକି ଏ ଭିଜୁଆଲ ଏ ଗୀତ ଯିବ ଏବଂ ଏଇଟା ସବୁ ଓଡ଼ିଶାବାସୀଙ୍କ, କେବଳ ପ୍ରେମାନନ୍ଦ ନୁହେଁ, ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ସମସ୍ତଙ୍କ ଆଶୀର୍ବାଦ।
ଯେମିତି ମୁଁ ଜାଣିଛି, ର୍ୟାପ୍ ଆଉ ସ୍ପୋର୍ଟସ୍ ଗୋଟେ କନେକ୍ଟ କରେ ୟୁଥ୍ ସହିତ ବହୁତ, କାରଣ ଏନର୍ଜେଟିକ୍ ଜିନିଷ ବହୁତ ଓ ସବୁ ମୁଁ ଜାଣିଛି ସବୁ ଯୁବକ ୟା ସହିତ ବହୁତ କନେକ୍ଟ କରିବେ ଆଉ ମଜା ବି ବହୁତ ଲାଗିବ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।
ସ୍ୱାଗତ ସୁସ୍ୱାଗତ।